ଅଧିକାଂଶ ପିଲାଙ୍କର ପ୍ରୋବ୍ଲେମ ଥାଏ ଦରଖାସ୍ତ ଲେଖିବା କିମ୍ବା ରଚନା ଲେଖିବା। ଯେତେବେଳେ କୌଣସି ଉପରେ ରଚନାରେ ଆସେ ବାହାରି, ପିଲାମାନଙ୍କର ମୁଣ୍ଡ ସେଇ ସମୟରେ, ଓଡ଼ିଆ ରଚନା କଥା ମୁଁ କହୁଛି, ଇଂଲିଶ ଏସେ କଥା ଯେତେବେଳେ କହିବି ମୁଁ ସେଇ ସମୟରେ ପୁଣି ତା ଉପରେ ଆଲୋଚନା କରିବା। ଇଂଲିଶ ଏସେ କେମିତି ଲେଖିବା, ତାର ଲେଟର କେମିତି ଲେଖିବା, ଆମେ ଦରଖାସ୍ତ ଓଡ଼ିଆରେ ଲେଖୁଛନ୍ତି କେମିତି, କି ଓଡ଼ିଆରେ ରଚନା କେମିତି ଲେଖୁଛି। ତ ମୁଖ୍ୟ ଟପିକ ହେଉଛି ଆଜି ଆମେ ରଚନା ଉପରେ କେବଳ ଆଲୋଚନା କରିବା। ଅବଶ୍ୟ ରଚନା ଆଉ ଦରଖାସ୍ତ ଉପରେ ମୁଁ ପୂର୍ବରୁ ବି ଆଲୋଚନା କରିଛି, କିନ୍ତୁ ଆଜି ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯେତେବେଳେ କ୍ଲାସରୁମକୁ ଗଲି ତ ହେଡ ଟିଚର ହିସାବରେ ଯେତେବେଳେ ପିଲାମାନଙ୍କୁ ମୁଁ ପଚାରିଲି, ଆଚ୍ଛା ଆଗକୁ ତ ପରୀକ୍ଷା ଅଛି, ଯେତେବେଳେ ଏଇ ଟାଇପର ରଚନା ପଡ଼ିବ ତୁମେ କେମିତି କେମିତି ଲେଖିବ? ତ ସେ କ୍ଷେତ୍ରରେ ପିଲାମାନେ ପ୍ରାୟତଃ ଯେତିକି ବି କ୍ଲାସରୁମରେ ପିଲା ଥିଲେ ତାର 90% ପିଲାଙ୍କର ଭୁଲ ହେଉଛି ରଚନା ଲେଖିବାରେ। ବିଶେଷତଃ ସେମାନଙ୍କୁ ଯଦି ପଚାରିଦେବା କେମିତି ଆରମ୍ଭ କରିବୁ ଲେଖିବା ପାଇଁ, ତ ମୁଁ କହିଲି ଆଚ୍ଛା ଠିକ ଅଛି, ରଚନାଟା ଦେଖି ଶୀତ ଋତୁ ଉପରେ କହିଲୁ। ତ ଶୀତ ଋତୁ ଉପରେ କହିବା ଲାଗି ହେଲେ ପିଲାମାନଙ୍କର କଣ ନା ଶୀତ ଋତୁ କଣ ଆରମ୍ଭ କରିବି, ମୁଖ୍ୟତଃ ଆରମ୍ଭ କେମିତି କରିବି। ସାଇକେଲ ଆମେ ଏଇଥିପାଇଁ ଶିଖିପାରିନଥାନ୍ତି, ଆମେ ଆରମ୍ଭଟା ଶିଖିନଥାନ୍ତି। ଯେତେବେଳେ ଟିକେ ଟିକେ ଆମେ ଶିଖି ଯାଇଥାନ୍ତି ଯେ ଆରମ୍ଭ କରିବା ସାଇକେଲ, ଖାଲି ପେଡାଲଟା ଏମିତି ଦେଇକିରି ଏମିତି ମାରାଯାଏ, ତ ଆମେ ସାଇକେଲ ଚଳେଇବା ଶିଖି ଯାଇଥାନ୍ତି। ଆଉ 2-4 ଦିନ ପରେ ସିଟ୍ ଉପରେ ବସିବା ବି କେମିତି ସିଟ୍ ଉପରେ ବସନ୍ତି ନିଜେ ଜାଣିପାରୁଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯୋଉ କ୍ଲାସ୍ 8, 9, 10ର କି ଅନ୍ୟ କୌଣସି ପିଲା କିମ୍ବା କୌଣସି ଗାର୍ଡିଆନ ଦେଖୁଛନ୍ତି, ତମେ ଖାଚୁଲୁ ଖାଚୁଲୁ କରିକି କେମିତି ସିଟ୍ ଉପରକୁ ଚଢି ଯାଇଥାନ୍ତି। ସେଇଭଳି ଆଜି ସେଇ ଖାଚୁଲୁ ଖାଚୁଲରୁ ଆମେ ଆଗକୁ କେମିତି ଯିବା, ଆମେ କେମିତି ପେଡାଲିଂ କରିକି ସାରିଲା ପରେ କେମିତି ପେଡାଲିଂ ଆରମ୍ଭ କରିବା ପ୍ରଥମେ ଦେଖା ବେସିକରୁ। ତ ମନେକର ବିଶେଷତଃ ଯେତେବେଳେ ଋତୁ ଆସୁଛି, ଋତୁ କଥା ପଡ଼େ, ଋତୁ ଉପରେ ଏସେ ଆସୁଛି, ତ ସେ ସମୟରେ ବର୍ଷକ କେତୋଟି ଋତୁ ନା ବର୍ଷକ ପ୍ରଥମେ ଜାଣିବା ଆମେ 12 ମାସ, 12 ମାସ ମଧ୍ୟରେ 6 ଋତୁ, 6 ଋତୁ ମଧ୍ୟରୁ ଆମର ଗ୍ରୀଷ୍ମ ଋତୁ ହଉ କି ବର୍ଷା ଋତୁ ହଉ, ଯୋଉ ଋତୁ ବି ହଉଛି, ପ୍ରଥମ ହେଡିଙ୍ଗସ୍ ରହିବ ସେଇ ଜିନିଷ। ବର୍ଷକ 12 ମାସ, 12 ମାସରେ 6ଟି ଋତୁ, 6 ଋତୁ ମଧ୍ୟରୁ ବର୍ଷା ଋତୁଟି ଅନ୍ୟତମ। ଠିକ ଅଛି। ତ ଏଇ ବର୍ଷା ଋତୁଟି କୋଉ କୋଉ ମାସକୁ ନେଇକରି ଗଠିତ ତାକୁ ଆମେ ଲେଖିବା। ତ ଶ୍ରାବଣ ମାସ, ଆମେ ଶ୍ରାବଣ ମାସରେ ବର୍ଷା ହଉଛି, ଶ୍ରାବଣ ମାସକୁ ନେଇକରି ଆଉ କୋଉ ମାସ, ଏଇ ଦୁଇଟି ମାସକୁ ନେଇକରି ଆମେ ବର୍ଷା ଋତୁ। ତ ଏଇ ଯୋଉ କଣ କହିଲେ ତାପରେ ନା ଆମେ ଦେଖିଲେ ଯେ ବର୍ଷକ 12 ମାସ, 12 ମାସରେ 6 ଋତୁ, 6 ଋତୁ ମଧ୍ୟରୁ ଏଇ ଋତୁକୁ ନେଇକରି ଆମେ ଏଇଆ ଗଠିତ। ତ ବର୍ଷା ଋତୁ 12 ମାସ ମଧ୍ୟରୁ ବର୍ଷା ଋତୁ ଅନ୍ୟତମ କି ଶୀତ ଋତୁ ଅନ୍ୟତମ, ସେଇ ଋତୁ। ତାପରେ ସେ ଋତୁ ଉପରେ ଲେଖିବା। ଋତୁରାଜ ବସନ୍ତ, ବର୍ଷା ଋତୁ, ବର୍ଷା ଋତୁରେ ଯେତେବେଳେ ବର୍ଷା ଋତୁ ଆସିଥାଏ, ବର୍ଷାରେ କୌଣସି ନା ସବୁଆଡ଼େ ଆମେ ନିଜର ଏକ୍ସପିରିଏନ୍ସକୁ ବର୍ଣ୍ଣନା। ଏଇଥିପାଇଁ ପିଲାମାନେ ବିଶେଷତଃ ଲେଖିପାରନ୍ତିନି। ଯଦି ଆମେ ଏସେ ଦେବା ପିଲାମାନଙ୍କୁ ଲେଖି ଆଣିବା ଲାଗି, ପିଲା ଠିକ ଅଛି କାଲିକି ବର୍ଷା ଋତୁ ଉପରେ ଲେଖିକି ଆଣିବ ରଚନା, ତ କଣ ପାଇଁ? ଆରେ ଘରେ ତ ଏସେ ବହି ଅଛି, ମୋର ରଚନା ବହି ଅଛି, ତ ରଚନାରୁ ମୁଁ ଦେଖିକିରି ଲେଖିକି ଆଣିବା। ତ ପିଲା ସେଇ ଭୁଲ କରିଥାନ୍ତି ଯୋଉଥିପାଇଁ କି ସେମାନଙ୍କର ଲେଖିବାର ଶୈଳୀ ପରବର୍ତ୍ତୀ ସମୟରେ ଭୁଲ ହେଇଯାଇଥାଏ। ଆମେ ଆମ ଅଞ୍ଚଳରେ ଦେଖିବା, ଆମ ଅଞ୍ଚଳରେ ବର୍ଷା ଦିନର ସିଚୁଏସନ, ବର୍ଷା ଦିନେ କେମିତି ଦେଖାଯାଉଛି, ପାଣିପାଗ କେମିତି ଅଛି, ଆମର ଜଳବାୟୁ କେମିତି ଅଛି, ଆମର ପରିବେଶ କେମିତି ଅଛି, ଶସ୍ୟ ଶ୍ୟାମଳା ଯୁଆଡ଼େ ଦେଖିଲେ ଧାନ ଗହମ ଏସବୁ ଜିନିଷ, ପନିପରିବା କଣ କଣ ଫଳୁଛି, ତା ଉପରେ ଫୁଲ କଣ ଫୁଟୁଛି ବର୍ଷା ଋତୁରେ, ବର୍ଷା ଋତୁରେ ନଦୀ ବଢି ଆସୁଛି ତାର ଦୃଶ୍ୟ କେମିତି ଦିଶୁଛି, ନଦୀ ବଢି ଉପରେ ରଚନା ଲେଖିବେ, ନଦୀ ବଢିର ଦୃଶ୍ୟ। ତ ନଦୀ ବଢି କୋଉ ଦିନେ ଆସେ? ଖରା ଦିନେ ତ ଆସେନି ନା, ବର୍ଷା ଦିନେ ଆସେ। ତେଣୁ ନଦୀ ବଢି ବି ରଚନା ପଡିଲା। ତ ସେଇ ଟାଇପର ଆମେ କଣ ଇଏ ଗଲା ଋତୁ ଉପରେ। ଯେତେବେଳେ ମନେକର ପର୍ବପର୍ବାଣୀ ଉପରେ, ଦଶହରା ପର୍ବ ପଡିଲା, ଦୀପାବଳି ପର୍ବ ପଡିଲା, ତ ସେ ଉପରେ କେମିତି ଲେଖିବେ ନା ଦଶହରା ପଡୁଛି କି ଦୀପାବଳି ପଡୁଛି, ସେଭଳି ବର୍ଷକ 12 ମାସ, 12 ମାସରେ 13 ପର୍ବ। ଠିକ ଅଛି। 13 ପର୍ବ ମଧ୍ୟରୁ ଯୋଉ ପର୍ବଟା ପଡୁଛି ସେଇ ପର୍ବଟି ଅନ୍ୟତମ। ଆଉ ଏଇ ପର୍ବଟି ଏହି ମାସରେ ପଡେ, ଆଉ ବା ଏଇ ମାସ ଏଇ ତିଥିରେ ପଡେ। ଯେମିତି ଗଣେଶ ପୂଜା ଗଲା ଏବେ, ତ ଗଣେଶ ପୂଜା ଶ୍ରୀ ପଞ୍ଚ ଆମେ କହୁଛନ୍ତି କି ସରସ୍ୱତୀ ପୂଜା ଶ୍ରୀ ପଞ୍ଚମୀ ଦିନ ପଡୁଛି, ସେ ହେଲା ଚତୁର୍ଥୀ ଦିନ ଗଣେଶ ପୂଜା, ତ ଚତୁର୍ଦ୍ଦଶୀ ତିଥିରେ ପଡୁଛି, ସେ ଶ୍ରୀ ପଞ୍ଚମୀ ଦିନ ପଡୁଛି ସରସ୍ୱତୀ ପୂଜା। କିମ୍ବା ଆମେ ଅନ୍ୟ କୌଣସି ଆଉ ସରସ୍ୱତୀ ବା ବିଘ୍ନରାଜ ଗଣେଶକୁ ଆମେ କୋଉଥିପାଇଁ ପୂଜା କରୁଛନ୍ତି, କାହିଁକି ଆମେ ସରସ୍ୱତୀକୁ ପୂଜା କରିଥାନ୍ତି, କିମ୍ବା କାହିଁକି ଦଶଭୁଜା ଆମର ଦୁର୍ଗା ମାଙ୍କୁ ପୂଜା କରିଥାନ୍ତି, ତା ଉପରେ ଆମେ ଲେଖିବା। ତାପରେ ମୁଁ ନିକଟତମ ପ୍ରଥମେ ଏଇ ଜିନିଷ ଲେଖି ସାରିଲା ପରେ ନିଜେ ତାପରେ ନିଜ ଏକ୍ସପିରିଏନ୍ସକୁ ଯୋଉଠିକି ଆମେ ଦଶହରା ଦେଖି ଯାଇଛନ୍ତି କି ଆମେ ଗଣେଶ ପୂଜା କେମିତି ପାଳନ କରିଦେଲେ ସ୍କୁଲରେ, ଆମେ ସ୍କୁଲରେ ଏ ବର୍ଷ ଏମିତି ପାଳନ କରିଥିଲୁ ଗଣେଶ ପୂଜା, କି ଯୋଉ ଟାଇପର ଯେମିତି ଆସୁଛି ସେଇ ଅନୁସାରେ ଆମକୁ ଲେଖିବାକୁ ପଡିବ। କିନ୍ତୁ ପ୍ରଥମ ହେଡିଂ ଯାହା କହିଲି ମୁଁ ସେଇ ଅନୁସାରେ ହିଁ ଲେଖିବା ଆବଶ୍ୟକ। ଠିକ ଅଛି। ତ ନେକ୍ସଟ ରହୁଛି ଏଗଲା ଦଶହରା ପର୍ବ ଉପରେ କିମ୍ବା ଅନ୍ୟ ପର୍ବ ଉପରେ। ମନେକର ଆଉ କିଛି ତମ ଯୋଉ ଆମ ବିଦ୍ୟାଳୟ ଉପରେ ପଡିଲା, ଆମ ବିଦ୍ୟାଳୟରେ ଏଟା କଣ ଅଛି ଲେଖିବା ଲାଗି।
କି କରୋନା ଉପରେ ପଡ଼ିଲା ରଚନା, ତ କରୋନା ଉପରେ, କରୋନା ତ ଏବେ ରିସେଣ୍ଟରେ ଗଲା, କୋଭିଡ-19 ବୋଲି କହୁଛନ୍ତି। କାହିଁକି ନା 2019 ମସିହାରେ ଆସିଥିଲା ବୋଲିକି ତାକୁ କୋଭିଡ-19ର ନାଁ ଦିଆଯାଇଛି। ତା ଉପରେ ଆମେ ନିଜେ ହିଁ ସେ ଜିନିଷକୁ ଏକ୍ସପିରିଏନ୍ସ କରିକିରି ଆଜି ଏଇ ଯାକେ ଆସିଛି, ଏଇ ପର୍ଯ୍ୟନ୍ତ ଆସିଛନ୍ତି। ତ ତାକୁ ନିଜର ଏକ୍ସପିରିଏନ୍ସରୁ ଯାହା ଅଛି, କେଉଁ କୋଉ କୋଉ ଭଳିଆ ପରିସ୍ଥିତି ହେଇଥିଲା କରୋନା ସମୟରେ, କେମିତି ପୋଲିସ ମାନେ ବାହାରକୁ ବାହାରିଲେ ବାଡ଼ଉଥିଲେ, ତା ଉପରେ ଆମେ ଆଲୋଚନା କରିପାରିବା। ଠିକ ଅଛି। ତ କେବଳ ଯେ ଇଏ ନୁହଁ, ଏମିତି କୌଣସି ବି କ୍ୱେଶ୍ଚିନ୍ ଆସୁନା କାହିଁକି, ସବୁ କ୍ୱେଶ୍ଚିନ୍ର ଆନ୍ସରକୁ ଆମେ ଏଇଭଳି ଦେଇପାରିବା ଯେକୌଣସି ରଚନାକୁ। ତ ୟା ପରେ ଆମେ ଦେଖିବା ଦରଖାସ୍ତ ଉପରେ। ଯଦି ଏସେ ଉପରେ ଆଉ ଅନ୍ୟ କୌଣସି ଉପରେ ଜାଣିବା ଲାଗି ଚାହୁଁଛନ୍ତି, କିଛି ବି ଛାଡ଼ି ଦଉଛି। ମୁଁ ଭାବୁଛି ତ ପ୍ରାୟତଃ କମ୍ପ୍ଲିଟ୍ ହେଇଯାଇଥିବ, କାହିଁକିନା ଏଇ ଉପରେ ହିଁ ପଡୁଛି। ଆମ ବିଦ୍ୟାଳୟ, ବିଦ୍ୟାଳୟ ଉପରେ ପଡିଲା, ତୀର୍ଥ ପର୍ବ ଉପରେ ପଡୁଛି, ପର୍ବପର୍ବାଣୀ ଉପରେ, କିମ୍ବା ନଦୀ ବଢି ଉପରେ ପଡିଲା, ଆମ ଗାଈ, ଛୋଟ ପିଲାମାନଙ୍କର ହେଲେ ମୁଁ ଗୋଟେ ଗାଈ, ଏଇ ଜିନିଷ ଉପରେ ଲେଖିବା, ଆମ ଯୋଉ ବୁଢା ବଳଦର ଆତ୍ମକାହାଣୀ କି ବରଗଛର ଆତ୍ମକାହାଣୀ, ସେ ଉପରେ ଦଉଛି। ତ ତାକୁ ଯଦି କୌଣସି ଗାର୍ଡିଆନ, ପିଲା ସେଟା ତ ଛୋଟ ଛୁଆ ଏଇ ଜିନିଷ ଦେଖିବେନି, ଯୋଉଟା ଦେଖୁ ନିଶ୍ଚିତ ଭାବରେ ଗାର୍ଡିଆନ ଦେଖିବେ। ଯଦି ବୁଢା ବଳଦ ଆତ୍ମକାହାଣୀ ଛୁଆକୁ ବତେଇବାର ଅଛି, ତ ସେ ବୁଢା ବଳଦ ଆତ୍ମକାହାଣୀ, ମୁଁ ଗୋଟେ ହଡ଼ା ବଳଦ ବା ବୁଢା ବଳଦ, ମୁଁ ଏଇ ଜିନିଷ କରୁଥିଲି, ସେଇ ଜିନିଷ କରୁଥିଲି, ମତେ ମୋ ମାଲିକ ଖାଇବାକୁ ଦଉନି, ବାସ୍ ୟା ଉପରେ ଆମେ ଆଲୋଚନା କରିପାରିବା। କିଛି ବି ଯାହା 2 4 ଧାଡ଼ି, 5 ଧାଡ଼ି, 10 ଧାଡ଼ି, ଯେତିକି ମାର୍କ ଦେଇଛି ସେଇ ଅନୁସାରେ ସେତିକିଟା ଧାଡ଼ି ଲେଖିଦେଲେ ସରିଗଲା ସେତିକିରେ। ତ ଏବେ ରହିଲା କଥା ସବସ୍କ୍ରାଇବ କରିବା। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଶେଷ ଭିଡ଼ିଓ ପର୍ଯ୍ୟନ୍ତ ଦେଖିଲେଣି, ତ ଅନୁରୋଧ ଗୋଟେ, ସବସ୍କ୍ରାଇବ କରିବାକୁ ଗୋଟେ ଟଙ୍କା ବି ଦେବା ପାଇଁ ପଡ଼ିବନି, କିନ୍ତୁ ଫ୍ରିରେ କୋର୍ସ ପାଇପାରିବେ। ଯାହା ଚାହୁଁଛନ୍ତି ନିଜ ମନ ଇଚ୍ଛା କ୍ଲାସ୍ କରିପାରିବେ, ନିଜେ ମନ ଇଚ୍ଛା ପସନ୍ଦର, ନିଜ ମନ ପସନ୍ଦର କ୍ଲାସ୍ କରିପାରିବେ। ଆଉ ମୋ ସହିତ କନେକ୍ଟ ହେବା ଲାଗି, କିଛି ବି କ୍ୱେଶ୍ଚିନ୍ ଆନ୍ସର ଜାଣିବା ଲାଗି ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ କିମ୍ବା ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ ବି ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ମେସେଜ କରିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ପୁଣି ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।